ହାତୀ ପାଇଁ ଦିନଟିଏ। ଆଜି ହେଉଛି ବିଶ୍ୱ ହାତୀ ଦିବସ। ସମଗ୍ର ବିଶ୍ୱ ସହ ଓଡ଼ିଶା ମଧ୍ୟ ଗର୍ବର ସହିତ ଏ ଦିନକୁ ପାଳନ କରୁଛି। ଓଡ଼ିଶା ହାତୀଙ୍କ ରାଜ୍ୟ ଭାବେ ବି ପରିଚିତ। ଏଠାରେ ପ୍ରାୟ 2100ରୁ ଅଧିକ ହାତୀ ରହିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ବିଶେଷ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚଳିତ ଥରର ଥିମ୍ ବି ରହିଛି କଞ୍ଜର୍ଭ, ଏଜୁକେଟ୍, ଇନସ୍ପାୟାର, ଅର୍ଥାତ୍ ସଂରକ୍ଷଣ କର, ଶିକ୍ଷା ଦିଅ ଏବଂ ପ୍ରେରଣା ନିଅ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବିଶ୍ୱ ହାତୀ ଦିବସ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ।
ଆଜି ହେଉଛି ବିଶ୍ୱ ହାତୀ ଦିବସ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଁ ବର୍ତ୍ତମାନ ନନ୍ଦନକାନନରେ ରହିଛି ଏବଂ ନନ୍ଦନକାନନ ପରିସରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଇଏ ପଛପଟର, ମୋ ପଛପଟର ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ହାତୀମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ଏବଂ ହାତୀ ଯେହେତୁ ଆଜି ବିଶ୍ୱ ହାତୀ ଦିବସ ରହିଛି, ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁ ହାତୀ ଗୁଡ଼ିକ ରହିଛନ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଆସିଛି, ବିଭିନ୍ନ ପ୍ରକାର ଫଳ, ଆଖୁ ରହିଛି, ଗୁଡ଼ ରହିଛି ଏବଂ କଦଳୀ ରହିଛି, ତରଭୁଜ ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି ଏବଂ ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ତା ସହିତ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କର ଯେଉଁ ମାହୁତ ମାନେ ରହିଛନ୍ତି, ଯେହେତୁ ସେମାନେ ତାଙ୍କର ଯତ୍ନ ନିଅନ୍ତି, ସେବା କରନ୍ତି ଏବଂ ଦିନ ରାତି ତାଙ୍କ ପାଖରେ ରହିଥାନ୍ତି, ତାଙ୍କୁ ମଧ୍ୟ ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଯେହେତୁ ଓଡ଼ିଶାରେ ଆମେ ଯଦି ଦେଖୁଛେ, ପାଖାପାଖି 2100ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ରାଜ୍ୟରେ ରହିଛନ୍ତି ଏବଂ ସାରା ବିଶ୍ୱରେ ଯେତେବେଳେ ହାତୀକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସେଇ ଆଧାରରେ ଓଡ଼ିଶା ମଧ୍ୟ ନିଜକୁ ବେଶ ଗୌରବାନ୍ୱିତ ମନେ କରେ, କାରଣ ଓଡ଼ିଶାରେ ମଧ୍ୟ ହାତୀର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। 2100ରୁ ଉର୍ଦ୍ଧ୍ୱ ହାତୀ ବର୍ତ୍ତମାନ ଓଡ଼ିଶାରେ ରହିଛନ୍ତି ଏବଂ ନନ୍ଦନକାନନ ପରିସରରେ ମଧ୍ୟ ଅନେକ ହାତୀ ରହିଛନ୍ତି। ଇଏ ଯେଉଁ ହାତୀ ଦୁଇଟି ରହିଛନ୍ତି, ଜଣଙ୍କ ନାଁ ରହିଛି ବାସନ୍ତୀ ଏବଂ ପାଖାପାଖି ତାର ବୟସ 62 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ତା ସହିତ ଆଉ ଛୋଟ ଛୋଟ ହାତୀ ମଧ୍ୟ ରହିଛନ୍ତି। ଇଏ ହେଉଛି ତାର ଚିତ୍ର। ଯେହେତୁ ଆଜି ବିଶ୍ୱ ହାତୀ ଦିବସ ରହିଛି, ନନ୍ଦନକାନନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମେ ତ ହାତୀମାନଙ୍କୁ ଖାଦ୍ୟ ଦିଆଯାଉଥିଲା। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ହାତୀ ରହିଛି ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଉଛି। ଏବଂ
ବିଶ୍ୱ ହସ୍ତୀ ଦିବସରେ କପିଳାସ ଚିଡ଼ିଆଖାନାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ବିଶ୍ୱ ହସ୍ତୀ ଦିବସ ପାଳନ ହେଉଛି। ସକାଳୁ ଏଠାରେ ଥିବା ହାତୀମାନଙ୍କୁ ଅତି ଆଗ୍ରହ ସହିତ ମାଉନ୍ତ ଗାଧୁଆ ପାଧୁଆ କରି ବିଭିନ୍ନ ରଙ୍ଗରେ ସାଜସଜ୍ଜା କରିବା ସହିତ ଚାନ୍ଦୁଆରେ ସଜାଇ ବନାଞ୍ଚଳ ସମ୍ମୁଖରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ ଆଣିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଥିବା ବନଖଣ୍ଡ ଅଧିକାରୀ ଲଳିତ ମୋହନ ପାତ୍ର ହାତୀମାନଙ୍କୁ ସୁସ୍ୱାଦୁ ଫଳ ଖାଇବାକୁ ଦେଇଥିଲେ। ଉତ୍ସବରେ ବନଖଣ୍ଡ ଅଧିକାରୀଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ, ବନାଞ୍ଚଳ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାଦଲ ମହାନ୍ତି।
ଆଜି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଯେଉଁ ହାତୀ ରେସ୍କ୍ୟୁ ସେଣ୍ଟର ରହିଛି, ଏଠି ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ଦେଖୁଥିବେ, ହାତୀ ଗୁଡ଼ିକୁ ସୁସଜ୍ଜିତ ଭାବରେ ଏଠିକି ଅଣାଯାଇଛି ଏବଂ ତାଙ୍କୁ ସୁସ୍ୱାଦୁ ଫଳ ମଧ୍ୟ ଖାଇବାକୁ ଦିଆଯାଇଥିଲା। ହାତୀ ଗୁଡ଼ିକ ସକାଳୁ ତାଙ୍କୁ ଗାଧା ପାଧା ସାରି ତାଙ୍କୁ ବିଭିନ୍ନ ରଙ୍ଗରେ ସଜା କରାହେଇଛି। ସଜେଇଲା ପରେ ତାଙ୍କମାନଙ୍କୁ ଧରାହେଇଛି, ଧରାଇକି ଏଠିକି ଅଣାଯାଇଛି ଏବଂ ତାଙ୍କୁ ଏଠି ଫଳ ଦିଆହେଇଛି। ଏଠି ହସ୍ତୀ ଦିବସ ପାଳନ କରାଯାଉଛି। ଏ ହସ୍ତୀ ଦିବସ 2012 ମସିହାରେ ଯଦିଓ ପାଳନ କରାଯାଉଛି, ଲୋକ ଆଉ ହାତୀ ଭିତରେ ଯେଉଁ ସଂଘର୍ଷ ରହୁଛି, ତା ଭିତରେ ଗୋଟେ ସଚେତନ ବାର୍ତ୍ତା ପ୍ରେରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେପରି ଭାବରେ ଆମର ଯେଉଁ ଐତିହ୍ୟ ହାତୀ ସେ କିପରି ଭାବରେ ବଞ୍ଚିବେ ଏବଂ ଲୋକମାନେ ସଚେତନ ହେବେ, ସେ ଉଦ୍ଦେଶ୍ୟରେ କରାଯାଉଛି। ଯେତେବେଳେ ଆମେ ଦେଖିବା, ହାତୀ ଗୋଟେ ଶତ୍ରୁ ବୋଲି ବିବେଚନା କରାଯାଏ। ଏଠି ଦେଖୁଥିବେ ମାହୁନ୍ତମାନେ, ଲୋକ, ସାଧାରଣ ଲୋକ ମଧ୍ୟ ହାତୀର କେତେ ନିକଟତର ହେଉଛି ଏବଂ ହାତୀ କିପରି ଗୋଟେ ବନ୍ଧୁ ଭାବରେ ବ୍ୟବହାର କରୁଛି। ଯେଉଁ ହାତୀ ଦେଖିଲେ ଡରନ୍ତି, ଭୟ କରନ୍ତି ଏବଂ ଶତ୍ରୁ ବୋଲି ବିବେଚନା କରନ୍ତି, ସେ ହାତୀ କେତେ ସରଳ, କେତେ ସୁନ୍ଦର ଭାବରେ ଲୋକମାନଙ୍କ ପାଖକୁ ଯାଉଛି, ସେ ଲୋକଙ୍କର କଥା ମାନିଲା ଭଳି ହେଉଛି, ଲୋକଙ୍କ ପାଖରେ ନିକଟରେ ଅତି ନିକଟତର ହେଉଛି। ସେ ପ୍ରକୃତରେ କେତେ ବଡ଼ ବନ୍ଧୁ, ଏହା ନିଶ୍ଚିତ ଭାବରେ ତାଙ୍କ ବ୍ୟବହାରରୁ ଜଣାପଡ଼ୁଛି। ସେ ହାତୀ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକୁ ଲୋକଙ୍କ ପାଖ ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା ଯେ ହାତୀ ଆମର ଶତ୍ରୁ ନୁହେଁ, ହାତୀ ଆମର ବନ୍ଧୁ। ଏକ ଦେଖିବା, ପଚାରି ବୁଝିବା କିପରି ଭାବରେ ଆମର ଅଛନ୍ତି। ମ୍ୟାଡ଼ାମ ଜଣେ ଅଛନ୍ତି, ତାଙ୍କୁ ପଚାରିବା।
ଆଜି ବିଶ୍ୱ ହାତୀ ଦିବସ ପାଳନ ଅବସରରେ ମୁଁ ଏଇ କପିଳାସ ଜୁରେ ଜଣେ ହାତୀ ପ୍ରେମୀ ଭାବରେ ଯୋଗଦାନ କରିଛି। ଆମର ଢେଙ୍କାନାଳ ବନଖଣ୍ଡ ତରଫରୁ ପ୍ରତିବର୍ଷ ଏଇଟା ପାଳନ ହୁଏ। ଦେଖନ୍ତୁ, ହାତୀ ଆମ ସାମାଜିକ, ସାଂସ୍କୃତିକ ଆଉ ଐତିହ୍ୟପୂର୍ଣ୍ଣ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ବିଶ୍ୱ ହସ୍ତୀ ଦିବସ ଅବସରରେ ଓଡ଼ିଶାରେ ହାତୀ ସଂରକ୍ଷଣ ଓ ହାତୀ ମଣିଷ ସଂଘର୍ଷକୁ ନେଇ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ବୈଜ୍ଞାନିକ ଅଧ୍ୟୟନ ଅନୁଯାୟୀ ଓଡ଼ିଶା ଜଙ୍ଗଲର ସାମର୍ଥ୍ୟ ମାତ୍ର 1700ରୁ 1800 ହାତୀ ରହିବା ପାଇଁ ଥିବାବେଳେ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2100 ହାତୀ ରହିଛନ୍ତି। ପର୍ଯ୍ୟାପ୍ତ ସ୍ଥାନର ଅଭାବ, ଯେଉଁଥିପାଇଁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ମଣିଷ ହାତୀ ଲଢ଼େଇ ଚରମ ସୀମାରେ ପହଞ୍ଚିଛି।
2024 ଗ୍ରୀଷ୍ମ ଋତୁ ଗଣନାରେ ରାଜ୍ୟରେ 2098ଟି ହାତୀ ରହିଥିଲେ। ଶୀତ ଋତୁ ଗଣନାରେ ଏ ସଂଖ୍ୟା ବଢ଼ି 2103ରେ ପହଞ୍ଚିଛି। ଜଙ୍ଗଲରେ ଅତି ବେଶୀରେ 1700ରୁ 1800 ହାତୀ ରହିବାର କ୍ଷମତା ରହିଛି, କିନ୍ତୁ କ୍ଷମତାଠାରୁ ଅଧିକ ହାତୀ ଏବେ ରହିଛନ୍ତି, ଯେଉଁଥିପାଇଁ ବାସସ୍ଥାନର ଅଭାବ ଦେଖିବାକୁ ମିଳୁଛି। ତେଣୁ ଓଡ଼ିଶାରେ ଥିବା ହାତୀଙ୍କ ସଂଖ୍ୟା ତୁଳନାରେ ବର୍ତ୍ତମାନ ଜଙ୍ଗଲର ଅଭାବ ପଡ଼ୁଛି। ଗତ 5 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ 436ଟି ହାତୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେପରି ହାତୀ ଆକ୍ରମଣରେ ମୋଟ 749 ଜଣ ମଣିଷଙ୍କର ବି ଜୀବନ ଯାଇଛି। ବିଦ୍ୟୁତ ଆଘାତରେ ସର୍ବାଧିକ ହାତୀଙ୍କର ମୃତ୍ୟୁ ହେଉଛି। ତେଣୁ ବିଦ୍ୟୁତ ଭିତ୍ତିଭୂମିର ଆଧୁନିକୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ପ୍ରାଣହାନି କ୍ଷେତ୍ରରେ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କାକୁ ବି ବୃଦ୍ଧି କରାଯାଇଛି। ମୟୂରଭଞ୍ଜ, ମହାନଦୀ ଆଉ ସମ୍ବଲପୁରରେ 3ଟି ହାତୀ ସଂରକ୍ଷିତ ଅଞ୍ଚଳ ବି ରହିଛି। ରାଜ୍ୟରେ ମୋଟ 11ଟି ପ୍ରମୁଖ ହାତୀ କରିଡରକୁ ସୁରକ୍ଷା ବି ଦିଆଯାଉଛି। 24ଟି ଜିଲ୍ଲାରେ ରାଜ୍ୟର ହାତୀମାନଙ୍କର ଉପସ୍ଥିତି ରହିଛି। ହାତୀ ବାସସ୍ଥଳୀର ବିକାଶ ପାଇଁ 4ଟି ପରିଚାଳନା କ୍ଷେତ୍ରରେ ମଧ୍ୟ ବିଭକ୍ତ କରାଯାଇଛି। ବିଜ୍ଞାନ ଭିତ୍ତିକ, ପ୍ରଯୁକ୍ତି ସମର୍ଥିତ, ସମୁଦାୟ କେନ୍ଦ୍ରିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି, ସୋ that କି ମଣିଷ ଏବଂ ହାତୀର ସଂଘର୍ଷ ଯେମିତି ଆଗକୁ ନ ହୁଏ। ସେପଟେ ହାତୀ ମଣିଷ ସଂଘର୍ଷ ରୋକିବାକୁ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। କିଭଳି ବନ୍ୟଜନ୍ତୁ ଅପରାଧ ନିରୀକ୍ଷଣ ପାଇଁ SWC portal, କ୍ଷେତ୍ରସ୍ତରୀୟ ମନିଟରିଂ ପାଇଁ ପ୍ରହାର ଭଳି କାର୍ଯ୍ୟକ୍ରମ ରହିଛି। ବନ୍ୟପ୍ରାଣୀ ପରିଚାଳନା ପାଇଁ IWLMS ଏବଂ କ୍ଷତିପୂରଣ ପାଇଁ ଅନୁକମ୍ପା 2.0 କାର୍ଯ୍ୟକାରୀ ରହିଛି। AI tower, alarm warning, thermal drone, radio collar ବ୍ୟବହାର କରାଯାଉଛି ହାତୀଙ୍କର ଗତିବିଧି ଜାଣିବା ପାଇଁ। ମୋବାଇଲର ସତର୍କ ବାର୍ତ୍ତା ମାଧ୍ୟମରେ ମଧ୍ୟ ହାତୀଙ୍କ ଗତିବିଧି ଉପରେ ପୁରାପୁରି ନଜର ରଖାଯାଉଛି। ସଂରକ୍ଷଣକୁ ସୁଦୃଢ଼ କରିବା ପାଇଁ 2142 ଜଣ ଗଜ ସାଥୀ ବି ନିୟୋଜିତ ହୋଇଛନ୍ତି। ସ୍ୱେଚ୍ଛାସେବୀ, ବିଦ୍ୟୁତ ପ୍ରହରୀ, ଦ୍ରୁତ ପ୍ରତିକ୍ରିୟା ଦଳ ଅର୍ଥାତ୍ FRT ନିୟୋଜିତ କରାଯାଇଛି। ବାଉଁଶ, ଫଳ, ବୃକ୍ଷରୋପଣ, କୃତ୍ରିମ ଜଳାଶୟ ମଧ୍ୟ ନିର୍ମାଣ କରାଯାଉଛି, ଯାହାଫଳରେ କି ହାତୀମାନେ ଆଉ ଜନବସତି ମୁହାଁ ହୋଇପାରିବେନି, ସେମାନେ ଜଙ୍ଗଲରେ ରହିବେ ଏବଂ ନିଜର ଯେଉଁ ହାବିଟାଟ୍ ରହିଛି ତା ଭିତରେ ସେମାନେ ରହିବେ। ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତେବେ କଥା ହେଉଛି, ଆଜିର ଏଇ ବିଶ୍ୱ ହସ୍ତୀ ଦିବସର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହାତୀଙ୍କ ସୁରକ୍ଷା ପାଇଁ ଆଉ କେତେ ହାତୀ ଏବଂ ମଣିଷଙ୍କର ମୃତ୍ୟୁ ହେବ, ଆଉ କେତେ ହାତୀ ଏବଂ ମଣିଷଙ୍କ ମୃତ୍ୟୁକୁ ଆମେ ଅପେକ୍ଷା କରିବା? ଆମ ସହିତ ରହିଛନ୍ତି ଡକ୍ଟର ସୁନ୍ଦର ନାରାୟଣ ପାତ୍ର, ପରିବେଶବିତ୍ ରହିଛନ୍ତି। ଶୀତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ଶୀତ ପାତ୍ର, ଆଜି ବିଶ୍ୱ ହସ୍ତୀ ଦିବସ, ହାତୀ ପାଇଁ ଦିନଟି ଆମେ ପାଳନ କରୁଛେ, କିନ୍ତୁ ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହାତୀଙ୍କ ସୁରକ୍ଷା ପାଇଁ ଆଉ କେତେ ମଣିଷ ହାତୀଙ୍କର ମୃତ୍ୟୁକୁ ଆମେ ଅପେକ୍ଷା କରିବା?
ଦେଖନ୍ତୁ, ହାତୀ ହେଉଛି ଆମ ଦେଶର ଜାତୀୟ ଐତିହ୍ୟ ପ୍ରାଣୀ 2010ରୁ। କୋଉ ପୌରାଣିକ ଯୁଗରୁ ହାତୀର ସ୍ଥାନ ନିଶ୍ଚିତ ଭାବରେ ବହୁତ ଉଚ୍ଚରେ। ସରକାରୀ ହିସାବରେ ଜଣାପଡ଼ୁଛି 2020ରୁ 2026 ଭିତରେ 906ଟି ମୃତ୍ୟୁବରଣ ଲୋକ କରିଥିବା ବେଳେ ହାତୀଙ୍କ ମୃତ୍ୟୁ 513। ତାମାନେ ପାଖାପାଖି 2 ଗୁଣ ମଣିଷ ମରୁଛନ୍ତି ହାତୀଙ୍କ ତୁଳନାରେ। 20-25 ବର୍ଷ ତଳେ ହାତୀ ଅଧିକା ମରୁଥିଲେ, ମଣିଷ କମ ମରୁଥିଲେ। ଏଭଳି ପରିସ୍ଥିତି ହେବାର କାରଣ ହେଉଛି, ମୁଁ ଗୋଟେ ଆପଣଙ୍କୁ ତଥ୍ୟ ସମ୍ବଳିତ ଆଧାରରେ କହୁଛି। ଫରେଷ୍ଟ କନଜରଭେସନ ଆକ୍ଟ, ଜଙ୍ଗଲ ସଂରକ୍ଷଣ ନୀତି ନିର୍ଦ୍ଧାରଣ 1980ରେ ହେଲା। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ 1.73 ଲକ୍ଷ ହେକ୍ଟର ଜମି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଅପସାରଣ କରାଯାଇଛି। ତା ଭିତରେ 59.380, 59,380 ହେକ୍ଟର କେବଳ ଓଡ଼ିଶାରୁ, ମାନେ ପାଖାପାଖି ଅଧା ଓଡ଼ିଶାରୁ। ତାର କାରଣ ହେଉଛି ସମଗ୍ର ଭାରତବର୍ଷର ଆୟତନ ଓଡ଼ିଶାର 4.74 ଭାଗ, କିନ୍ତୁ ସମଗ୍ର ଭାରତବର୍ଷର 1/5 ଖଣିଜ ଧାତୁ ଓଡ଼ିଶାରେ ଅଛି। ଓଡ଼ିଶାରେ ଅଛି ମାନେ କୋଉଠି? ଜଙ୍ଗଲ ଇତ୍ୟାଦି ଯୋଉଠି ପାହାଡ଼ ପର୍ବତ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ଯେତିକି ପାହାଡ଼ିଆ ଅଞ୍ଚଳରେ ଏସବୁ ଖଣିଜ ପଦାର୍ଥ ଅଛି। ସେଇ ତାର ଉତ୍ତୋଳନ ଶିଳ୍ପ ପ୍ରତିଷ୍ଠା ପାଇଁ ଜଙ୍ଗଲକୁ ଅପସାରଣ କରାହଉଛି।
ତାହେଲେ ଆମେ ଏଠି କହିପାରିବା କି ବର୍ତ୍ତମାନ ହାତୀ ଜଙ୍ଗଲକୁ ମାଡ଼ି, ମାନେ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼ିକୁ ମାଡ଼ି ଆସୁଛି, ନା ମଣିଷ ବର୍ତ୍ତମାନ ହାତୀଙ୍କ ଜଙ୍ଗଲକୁ ଦଖଲ କରୁଛି, ଯୋଉଥିପାଇଁ ଏଭଳି ମୁହାଁମୁହିଁ ପରିସ୍ଥିତି?
ଦୁଇଟି ଯାକ ଠିକ।
ମଣିଷ ଯେହେତୁ ହାତୀର ଆବାସିକ ସ୍ଥଳୀକୁ ପ୍ରବେଶ କରୁଛି, ହାତୀ ତ ବାଘ ନୁହେଁ ଯେ ଯେକୌଣସି ପଶୁକୁ ଖାଇବ। ହାତୀ ହଉଛି ଏକ ତୃଣଭୋଜୀ ପ୍ରାଣୀ, ଯାହାର ମାନେ ଦିନ ପିଛା ଗୋଟେ ହାତୀ ପାଖାପାଖି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ବିଭିନ୍ନ ପ୍ରକାର ବୃକ୍ଷଲତା ଖାଇବ, ସମ ପରିମାଣରେ 150ରୁ 200 ଲିଟର ପାଣି ପିଇବ। ଯଦି ଜଙ୍ଗଲ ତାକୁ ନ ମିଳିବ, ସେ ତ ପଶୁ ଖାଇବନି ନା।
ତାହେଲେ ହାତୀଙ୍କ ଆବାସ ଆଉ କରିଡରକୁ ସୁରକ୍ଷିତ ନ ରଖିକି ହାତୀ ସୁରକ୍ଷାର ଯୋଉ ଦାବି କରାଯାଉଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ଯାହା କୁହାହଉଛି ତାହା ଠିକ ନୁହେଁ। ବିଭିନ୍ନ ଯୋଜନା ହଉଛି ସତ କଥା, କିନ୍ତୁ ହାତୀର ଆବାସସ୍ଥଳୀ ଜମି ଯେତେ ଯେତେ
ବର୍ତ୍ତମାନ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ତାର ପ୍ରମୁଖ କାରଣ ଯଦି କହିବା, ତାହେଲେ ତାଙ୍କର ହାବିଟାଟ୍ ନଷ୍ଟ ହେଉଛି, ହାତୀ କରିଡରର ସୁରକ୍ଷିତ, ତାଙ୍କ ଆବାସ, ତାଙ୍କ କରିଡର ସୁରକ୍ଷିତ ନାହିଁ, ଖାଦ୍ୟ ଅନ୍ୱେଷଣରେ ସେମାନେ ଚାଲି ଆସୁଛନ୍ତି। ତେଣୁ କଥା ହେଉଛି, ବିଶ୍ୱ ହାତୀ ଦିବସର ସବୁଠୁ ବଡ଼ ପ୍ରଶ୍ନ କି ହାତୀଙ୍କ ସୁରକ୍ଷା କେମିତି ହେବ ଏବଂ ଆଉ କେତେ ଦିନ ପର୍ଯ୍ୟନ୍ତ ହାତୀ ମଣିଷ ସଂଘର୍ଷ ଜାରି ରହିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଖୁନ୍ଦି ହୋଇ ରହିଛି ସାମାଜିକ ବାର୍ତ୍ତା। ଏହି କ୍ରମରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ ଆମକୁ ଦେଉଛି ହାତୀ ସୁରକ୍ଷାର ବାର୍ତ୍ତା। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଏ ବେଶ ମହାପ୍ରଭୁଙ୍କ ଦୁଇ ପ୍ରହର ଧୂପ ସରିବା ପରେ ହୋଇଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଚତୁଃହସ୍ତ ରୂପେ, ଦେବୀ ସୁଭଦ୍ରା ଦୁଇଭୁଜ ବିଶିଷ୍ଟା ହୁଅନ୍ତି। ଚତୁଃହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ, ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦରେ ଥିବା ଗୋଟିଏ ବିରାଟକାୟ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀର ଆକ୍ରମଣରୁ ଉଦ୍ଧାର ପାଇବାର କୌଣସି ଉପାୟ ନ ଦେଖି ବିକଳରେ ପୁରୁଷୋତ୍ତମ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲା। ଗଜରାଜର ପ୍ରାର୍ଥନାରେ ସ୍ୱୟଂ ପୁରୁଷୋତ୍ତମ ତତ୍କ୍ଷଣାତ୍ ଭକ୍ତ ଗଜଙ୍କୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଚକ୍ର ପେଶି କୁମ୍ଭୀରକୁ ମାରି ଉଦ୍ଧାର କରିଥିଲେ। ସେ ପୌରାଣିକ ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ପୁରାତନ ସମୟରୁ ସେ ବିଗ୍ରହମାନଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଆସୁଛି। ଭୌମବଂଶର ରାଣୀ ବକୁଳ ମହାଦେବୀ ଏ ବେଶ ପ୍ରଥମେ ପ୍ରଚଳନ କରାଇଥିଲେ। ଏହାପରେ କିଛି ବର୍ଷ ପାଇଁ ଏହା ବନ୍ଦ ବି ହୋଇଯାଇଥିଲା। 1575 ମସିହାରେ ରାମଚନ୍ଦ୍ର ଦେବ ଠାକୁରମାନଙ୍କର ଗଜ ଉଦ୍ଧାରଣ ବେଶର ପୁନଃ ପ୍ରଚଳନ କରାଇଥିବା ଯାହା କିମ୍ବଦନ୍ତୀରୁ ଜଣାପଡ଼େ। ଭାସ୍କର ମିଶ୍ର ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମିଶ୍ର, ଏବେ ହାତୀ ମଣିଷ ସଂଘର୍ଷ ଯେଉଁଠି ଗୋଟେ ବଡ଼ ଚିନ୍ତାଜନକ, ସେଠି କିନ୍ତୁ କିମ୍ବଦନ୍ତୀ ଅନୁସାରେ ହାତୀ ଗଜ ଉଦାହରଣ ଯଦି ଆମେ କହିବା, ଗଜକୁ କେମିତି ସୁରକ୍ଷା ଦେଇଥିଲେ ମହାପ୍ରଭୁ, ସେ କଥା ଆମେ ସମସ୍ତେ ଜାଣିଛେ। ତ ଏ କ୍ଷେତ୍ରରେ ଯେଉଁ ଗଜ ସୁରକ୍ଷା ଗୋଟେ ବଡ଼ ମିଶନ ହେବାର ଆବଶ୍ୟକତା ରହିଛି ନା ନାହିଁ? କାରଣ ଇଏ ଆମ ସଂସ୍କୃତିରେ ପରମ୍ପରାରେ ରହିଛି।
ନିଶ୍ଚିତ ଭାବରେ, କାହିଁକି ନା ଗଜପତି ଯେଉଁ ସୃଷ୍ଟି ହେଇଛି, ଗଜପତି ମହାରାଜାଙ୍କର ପଦବୀ, ଇଏ ହେଉଛି ହସ୍ତି ବାହିନୀ। ତାଙ୍କର ଯେଉଁ ସମର ବାହିନୀ ଥିଲା ପଦାତିକ, ତା ଦେହରେ 99,000 ହସ୍ତି ରହିଥିଲେ, ଯେଉଁ ଫଳରେ କି ସେ ଗଜପତି ଆଖ୍ୟା ପାଇଯାଇଥିଲେ ଏବଂ ବିଶାଳ ସମର ବାହିନୀରେ ହସ୍ତୀମାନଙ୍କର ପ୍ରମୁଖ ଭୂମିକା ଥିଲା। ଖାଲି ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଯାନିଯାତ୍ରାରେ ହସ୍ତୀମାନଙ୍କର ମଧ୍ୟ ସେବା ରହିଥିଲା। 1805 ଗ୍ରୁମ୍ସ ରିପୋର୍ଟରେ ଆମେ ଦେଖୁଛେ, ସେତେବେଳେ ମନ୍ଦିରରେ ଗୋଟେ ହାତୀ ମାହୁନ୍ତ ସେବକ ରହିଥିଲେ ଏବଂ 9ଟି ହାତୀ ଥିଲେ ସେତେବେଳେ ରାଜାଙ୍କ ଅଧୀନରେ। ଏବଂ 1987 ମସିହା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ନିକଟରେ ମଧ୍ୟ ହାତୀ ଥିଲା। ରଥଯାତ୍ରାରେ, ଚନ୍ଦନ ଯାତ୍ରାରେ ଏ ହାତୀ ସେବା କରୁଥିଲେ। ଏବଂ ଚୈତନ୍ୟ ଚରିତାମୃତରେ ଯାହା ଜଣାପଡ଼ୁଛି, ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ରଥଯାତ୍ରାରେ ଅଂଶଗ୍ରହଣ କରିଥିଲେ, ସେ ସମୟରେ ହସ୍ତି ମଧ୍ୟ ରଥ ପଛପଟେ ରଥ ଠେଲୁଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆମର ଜଗନ୍ନାଥ ସଂସ୍କୃତିରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ହସ୍ତି ସେବାର ପ୍ରଚଳନ ରହିଥିଲା ଏବଂ ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ଆମର ବର୍ଷକରେ ମାଘ ପୂର୍ଣ୍ଣିମା ଦିନ ଗଜୋଦ୍ଧାରଣ ବେଶ ହୁଏ। ଭାଗବତର ଯେଉଁ କଥା ରହିଛି, ସେଇ ଆନୁକୂଲ୍ୟରେ ଆମର ଏଠାରେ ମଧ୍ୟ ପ୍ରତିଫଳନ ହେଇଛି। ରତ୍ନ ସିଂହାସନ ଉପରେ ସ୍ୱୟଂ ନାରାୟଣ ରୂପୀ ଶ୍ରୀ ଜଗନ୍ନାଥ ତାଙ୍କର ଗୋଟିଏ ଭେଷ ହୁଏ ଯେ ଗଜୋଦ୍ଧାରଣ। ଗଜକୁ ସେ କେମିତି ନକ୍ରରୁ ଆକ୍ରମଣର ଉଦ୍ଧାର କରିଥିଲେ। ନକ୍ର ମାନେ କୁମ୍ଭୀର। କୁମ୍ଭୀର ଯେଉଁ ଗଜକୁ ଆକ୍ରମଣ କରିଥିଲା, ତା ପଦକୁ କାମୁଡ଼ିଥିଲା, ସେ ସମୟରେ ସେ ଆର୍ତ୍ତଚିତ୍କାର କରି ମହାପ୍ରଭୁଙ୍କୁ ଡାକିଥିଲା ଏବଂ ମହାପ୍ରଭୁ ତାର ଆତୁର ଡାକ ଶୁଣିକିରି ତାକୁ ସୁଦର୍ଶନ ଚକ୍ର ପ୍ରେରଣ କରି ତାକୁ ଉଦ୍ଧାର କରିଥିଲେ ଗଜକୁ। ତେଣୁ ସେଇ ସ୍ମୃତିରେ ଏବେ ବି ପ୍ରତିବର୍ଷ
ମଧ୍ୟ ମହାପ୍ରଭୁଙ୍କର ମାନେ ଗଜ ବେଶ ହୁଏ, ତା ସହିତ ଆର କ'ଣ ସମ୍ପର୍କ?
ସେ ଗଜ ହେଉଛି ଆମର ପ୍ରକୃତରେ ଗଣେଶ ଉପାସକ ସେ ଥିଲେ, ଯେଉଁ ଆସିଥିଲେ ଆମର ସୁଦୂର ମହାରାଷ୍ଟ୍ରରୁ ଭଟ୍ଟ, ସେ ଗଣପତ୍ୟ ସମ୍ପ୍ରଦାୟର ଜଣେ ବିଶିଷ୍ଟ ଆଚାର୍ଯ୍ୟ ଏବଂ ସେ ଆମର ଏଠାରେ ମହାପ୍ରଭୁଙ୍କୁ ଦେଖି ତାଙ୍କୁ ମନ ସନ୍ତୁଷ୍ଟ ହେଇନଥିଲା, ସେ ଫେରି ଯାଉଥିଲେ। ପୁଣି ତାଙ୍କୁ ମୁଦିରସ୍ତ ଡାକିକିରି ଆଣିଥିଲେ, ଗଜପତିଙ୍କ ପାଖକୁ ବାର୍ତ୍ତା ଯାଇଥିଲା ଏବଂ ସେ ଦ୍ୱିତୀୟ ଥର ଯେତେବେଳେ ଆସି ଦେଖିଲେ ମହାପ୍ରଭୁଙ୍କୁ ଗଜାନନ ଭେଷରେ ଦେଖିଲେ, ତାଙ୍କର ଯେଉଁ ଆରାଧ୍ୟ ଗଣପତି ଦେବତାଙ୍କୁ ସେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପରମ ବ୍ରହ୍ମଙ୍କର ଶ୍ରୀମୁଖରେ ଦେଖିଲେ, ତେଣୁ ସେ ସାଷ୍ଟାଙ୍ଗ ପ୍ରଣିପାତ ହେଇଥିଲେ। ତାଙ୍କରି ସ୍ମୃତିର ଅବଲମ୍ବନରେ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମର ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଦିନ ଏଇ ଗଜାନନ ଭେଷ
କଥା ଆଜିକାଲିର ନୁହେଁ, ଦୀର୍ଘ ପୁରାତନ କାଳରୁ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରହିଛି କେମିତି ଜଗନ୍ନାଥ ସ୍ୱୟଂ ମହାପ୍ରଭୁ କେମିତି ଗଜ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ତେଣୁ ଖାଲି ଯେ ଜଗନ୍ନାଥ ସଂସ୍କୃତି ନୁହେଁ, ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର, ଖାଲି ଯେ ଜଗନ୍ନାଥ ସଂସ୍କୃତି ନୁହେଁ, ଯଦି ଆମେ କହିବା ଅନେକ ସିନେମା ମାଧ୍ୟମରେ ହାତୀ ମେରେ ସାଥୀ ମଧ୍ୟ ଆମେ ମୁଭି ଦେଖିଛୁ ପିଲାବେଳୁ। କିନ୍ତୁ କଥା ହେଉଛି ଯେତେବେଳେ ହାତୀକୁ ସାଥୀ ଭାବି ମଣିଷ ଯେତେବେଳେ ଆମେ ମାନେ କାହାଣୀ ଦେଖିଥିଲୁ ବା ଚିତ୍ର ମାଧ୍ୟମରେ ଦେଖିଥିଲୁ, ଆଜି କିନ୍ତୁ ଉଭୟ ଉଭୟଙ୍କର ଶତ୍ରୁ ପରି ମନେ ହେଉଛି। ତେଣୁ ବଡ଼ କଥା ହେଉଛି ଇଏ ହାତୀ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷ କେବେ ଥମିବ, ହାତୀ ବା ଗଜ ସୁରକ୍ଷା କେତେବେଳେ ପ୍ରକୃତରେ ହେଇପାରିବ, ତାପରେ ହେବ ନଜର। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ।